ଓହୋ, ତୁ ଯେମିତି ଧୀରେ ଧୀରେ ଚାଲୁଛୁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହେଲେ ଗୋଟେ ଦିନ ଲାଗୁଥିବ ରେ ବାପ। ଓହୋ।
ମୋର ଗୋଡ଼ ନାହିଁ ବୋଲି ତୁ ମତେ ଚିଡ଼ଉଛୁ, ହେଲେ ମୁଁ ପାଣିରେ ଭଲ ପହଁରି ପାରେ।
ଯା ଯା, ତୁ ଆଉ ଏତେ ଫୁଟାଣି ମାରନା। ଧୀରେ ଧୀରେ ଚାଲୁଛୁ, ପୁଣି ମୋ ସହିତ ଫୁଟାଣି ମାରୁଛୁ। ଓହୋ।
ଭାଇ, ଏତେ ଗର୍ବ କରିବାଟା ଭଲ ନୁହେଁ।
ଓହୋ, କଣ କହିଲୁ?
ଆରେ ଆରେ, ତମେ ଦୁଇ ଜଣ କଣ ପାଇଁ ଝଗଡା ଲାଗୁଛ?
ଭଉଣୀ, ମୁଁ ଧୀରେ ଧୀରେ ଚାଲୁଛି ବୋଲି ସେଥିପାଇଁ ପିମ୍ପୁଡ଼ି ମତେ ଚିଡ଼ାଉଛି।
ଓହୋ, ସତ କଥା କହିଲା ବେଳକୁ ଗେଣ୍ଡାକୁ ବାତି ଯାଉଛି। ଓହୋ।
ଭାଇ, ମୁଁ ମାନୁଛି ମୁଁ ଧୀରେ ଧୀରେ ଚାଲୁଛି, ହେଲେ ତମଠାରୁ କିଛି ଖାଦ୍ୟ ମାଗୁନାହିଁ। ନିଜେ ଖଟୁଛି, ନିଜେ ଖାଉଛି।
ରୁହ ରୁହ, ପୁଣି ପାଟିତୁଣ୍ଡ ଆରମ୍ଭ କରିଦେଲଣି। ଏମାନଙ୍କ ପାଇଁ ମତେ ଗୋଟେ କଣ କରିବାକୁ ପଡିବ। ହଁ, ତମ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା। ଆଉ ହଁ, ଯିଏ ହାରିବ ସେ ଜିତିଲା ବାଲାକୁ ଏକ ମାସ ଧରି ଖାଦ୍ୟ ସଂଗ୍ରହ କରି ଦେବାକୁ ପଡିବ।
ଓହୋ, ମୁଁ ତାହେଲେ ରାଜି।
ହଁ, ମୁଁ ମଧ୍ୟ ରାଜି।
ତାହେଲେ ଠିକ ଅଛି, କାଲି ସକାଳେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ।
ଓହୋ, ମୁଁ ଆଜି ଜିତିବି, ତୁ ଆଜି ହାରିବା ପାଇଁ ପ୍ରସ୍ତୁତ ହେଇଯା। ଓହୋ।
ତାହେଲେ ଶୁଣ, ମୋ ଘରଠାରୁ ଦୌଡ଼ ଆରମ୍ଭ ହେବ ଆଉ ମହୁମାଛି ଘର ପାଖରେ ଦୌଡ଼ ଶେଷ ହେବ। ତାହେଲେ ତମେ ଦୁହେଁ ରେଡି ତ? 1, 2, 3।
ଓହୋ, ଗେଣ୍ଡା ତ ବହୁତ ପଛରେ ରହିଯାଇଛି। ମୁଁ ଯାଉଛି କୋଳି ଖାଇବି। ଓହୋ, କି ଶୀତଳ ପବନ ଦଉଛି, ନିଦ ବି ଲାଗୁଛି। ଯାଉଛି ଏଇଠି ଟିକେ ଶୋଇପଡ଼ିମି। ଓହୋ।
ଆରେ, ପିମ୍ପୁଡ଼ି କଣ ଶୋଇ ପଡ଼ିଛି? ତାହେଲେ ମୁଁ ଆଜି ଜିତିଲି ଆଉ।
ଓହୋ, ଗେଣ୍ଡା ମୋ ଠାରୁ ଆଗେଇ ଗଲା। ଓହୋ। ଓହୋ ଓହୋ, ମୋ ଗୋଡ଼ ଲୋ। ଓହୋ, ବହୁତ କଷ୍ଟ ହଉଛି। ଓହୋ।
ଆରେ ଆରେ, ପିମ୍ପୁଡ଼ିଟା ଏଠି ଯନ୍ତ୍ରଣାରେ ଛଟପଟ ହଉଛି। ମତେ ଗୋଟେ କିଛି କରିବାକୁ ପଡିବ ଆଉ। ଆରେ ପିମ୍ପୁଡ଼ି, ତୁ ମୋ ପିଠିରେ ବସି ପଡ।
ଓହୋ ଓହୋ, ମୁଁ କାହିଁକି ତୋ ପିଠିରେ ବସିବି? ଓହୋ।
ଆରେ ବସ୍।
ଓହୋ, ହଉ ତାହେଲେ।
ଏ, ତୁମେ ଦୁହେଁ ଏକାଠି ଆସିଲ, ତୁମମାନଙ୍କର ଜିତିବାକୁ ଇଚ୍ଛା ନାହିଁ କି?
ପିମ୍ପୁଡ଼ିର ଗୋଡ଼ରେ ଆଘାତ ଲାଗିଛି, ସେ ଠିକ ସେ ଚାଲି ପାରୁନାହିଁ। ମୁଁ ଜିତିଥିଲେ ସେ ମୋ ପାଇଁ ଖାଦ୍ୟ ଯୋଗାଡ଼ କରିପାରିନଥାନ୍ତା। ତେଣୁ ଏକାଠି ପହଞ୍ଚିଲୁ। କେହି ଜିତିଲେ ନାହିଁ କି କେହି ହାରିଲେ ନାହିଁ, ସବୁ ସମାନ।
ଦେଖିଲ ତ ପିମ୍ପୁଡ଼ି ଭାଇ, ଗେଣ୍ଡା ଭାଇ ଧୀରେ ଧୀରେ ଚାଲୁଛି, ହେଲେ ତାହାର ଉପସ୍ଥିତ ବୁଦ୍ଧି ଅଛି।
ଓହୋ, ଠିକ କହିଲ ଭଉଣୀ। ଦୁନିଆରେ କେହି ବି ଛୋଟ ବଡ଼ ନୁହନ୍ତି, ସମସ୍ତେ ନିଜ ନିଜ ଭିତରେ ଶ୍ରେଷ୍ଠ।
ପିମ୍ପୁଡ଼ି ଭାଇ, ମତେ ଠିକ ସେ ଶୁଣାଗଲା ନାହିଁ, ଆଉ ଥରେ କହିବ କି?
ଓହୋ ଭଉଣୀ, ତମେ ମତେ ଆଉ ଏତେ ଲଜ୍ଜିତ କର ନାହିଁ। ଓହୋ।